ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଆଜି ସକାଳ 5ଟା 15 ମିନିଟ୍ ସମୟରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟ ଲକ୍ଷ୍ମୀ ନାମକ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲକୁ ବାଡ଼େଇ ହୋଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଦୁର୍ଘଟଣା ତ ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି। ଇଏ ତ ଆନ୍ଧ୍ରପ୍ରଦେଶର ଗାଡ଼ି, ଆନ୍ଧ୍ରର ବାସିନ୍ଦା ଏମାନେ। ମୁଁ ଭାବୁଛି ବୋଧେ ଏପଟେ ଯେଉଁ ଆମର ନଦିଆ ମାୟାପୁର ଏପଟେ ହେଇକି ଫେରୁଥିଲେ ଆଉ ଆନ୍ଧ୍ର ତାଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଆମର ଏଠି ଲୋକାଲ ସ୍ତରୀୟ ଆମେ ଥାନାକୁ ଖବର ଦେଇଛୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତାଙ୍କର ରେସ୍କ୍ୟୁ କରିକି ଆମେ ତାଙ୍କର ଏଇ ବାହାନଗା ହାଇସ୍କୁଲ ପାଖରେ ଅଛି, ସେଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ଯେପର୍ଯ୍ୟନ୍ତ ତାଙ୍କର ମାଲିକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଏଠି ସୁରକ୍ଷିତ, ତାଙ୍କର ଜିନିଷପତ୍ର ସୁରକ୍ଷିତ ହିସାବରେ ପୋଲିସ ମାଧ୍ୟମରେ ଏଠି ରଖିବୁ।
ତେବେ ଉକ୍ତ ତୀର୍ଥଯାତ୍ରୀ ବସ୍ଟି 40 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ସେ ମଧ୍ୟରୁ 10 ଜଣ ଗୁରୁତର ଆହତ ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଗୁରୁତର ଆହତମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ, ବାହାନଗା ଅଗ୍ନିଶମ ବିଭାଗ, ଜାତୀୟ ରାଜପଥ ପୋଲିସ ମିଳିତ ଉଦ୍ୟମରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତକ ଡ୍ରାଇଭର ଜଣଙ୍କର ପରିଚୟ ମିଳିପାରିନି। ଏମାନେ ସମସ୍ତେ ଜେନାଲୁରମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।